Morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲି ମୁଁ ଏବେ ଉଠିକିରି ବାହାରିଲି ଅବିକା ଗେହ୍ଲା ବାବା ଆଉ ମାଆଙ୍କୁ ଆଣିବାକୁ ଗାଁକୁ। ସିଏ ବସ୍ରେ ଆସିଥାନ୍ତେ, ଗେହ୍ଲା ବାବାର ମାଆର ଆଜି ବସ୍ରେ ଆସିଥାନ୍ତେ। ଯେହେତୁ ଆଜି ବସ୍ ଷ୍ଟ୍ରାଇକ୍ ଜଗତସିଂହପୁରରେ, ମୁଁ ଫୋନ୍ କରିଥିଲି ବସ୍ ବାଲାଙ୍କୁ, କହିଲେ ନାଇଁ, ଅବିକା 2-4 ଦିନ ଆମର ବସ୍ ଷ୍ଟ୍ରାଇକ୍ ରହିବ ଆଉ ଜଗତସିଂହପୁର କଟକ ବସ୍ ଚାଲିବ ନାହିଁ। ସେଥିପାଇଁ ମୁଁ ଏବେ ଗାଁକୁ ଯାଉଛି, ଗେହ୍ଲା ବାବା ଆଉ ମାଆଙ୍କୁ ଆଣିକିରି ଆସିବି। କଣ୍ଠରାଣୀ ମୋ ପାଇଁ ଅବିକା ଜଳଖିଆ ରେଡ଼ି କରୁଛନ୍ତି। କଣ୍ଠରାଣୀ, ଗୁଡ୍ ମର୍ଣ୍ଣିଂ।
ଭୁବନେଶ୍ୱରରେ ବସ୍ ଚାଲିବ?
ହଁ, ଭୁବନେଶ୍ୱର ବସ୍ ଚାଲିବ, ଜଗତସିଂହପୁରରେ ଅସୁବିଧା ହେଇଛି ନା, ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ ଯାଇକି ଚାରିଆଡ଼େ ବୁଲି ପଡ଼ିଯାଉଛି ବୋଲି।
ହଁ, ବାସ୍, ସେ ପ୍ରାଇଭେଟ୍ ବସ୍ ପଇସା ରୋଜଗାର କରିପାରୁନାହାନ୍ତି, ସେଥିପାଇଁ ବସ୍ ଷ୍ଟ୍ରାଇକ୍ ହେଇଛି, ହେଲା।
ଓଏ ଓଏ।
ଆଉ ମୋ ପାଇଁ ରେଡ଼ି କରିଦିଅ, ମୋ ପାଇଁ ରେଡ଼ି ହେଉଛି ଜଳଖିଆ, ମୁଁ ଏବେ ଖାଇକିରି ବାହାରିବି। ଗାଇଜ୍, ମୁଁ ବାହାରିଲି। ଚପଲଟା ପିନ୍ଧେଇଦେଲ କଣ୍ଢେଇରାଣୀ, ଚପଲଟା ପିନ୍ଧେଇଦେଲ। ଆରେ, ଏଇଟା କ'ଣ ଖସିଗଲା ପରା ଏଇ ଭିତରଟା। ଧଇଲ ଧଇଲ ଧଇଲ, ଦେଖିଲ, ତାକୁ କାଢ଼ିକି ଇଏ କର, ହେଲା। ବାଇ ବାଇ, ହେଲା, ବାଇ ବାଇ। ମୁଁ ଆସି ପହଞ୍ଚାଇଛି ନିଆଳିରେ। ଏବେ ଯାଉଛି ଗେହ୍ଲା ବାବାଙ୍କ ପାଇଁ ଦହିବରା ଆଳୁଦମ ଯିବ। ଗେହ୍ଲାର ଆମର ଫେଭରାଇଟ୍। ଏବେ ତା ପାଇଁ ଦହିବରା ନେଇକି ଯିବି। ଏଇ ଦହିବରା ପ୍ଲେଟ୍ କେତେ? ଦହିବରା ଗୋଟେ ପାର୍ସଲ କରିଦେବ, ହେଲା, ପାର୍ସଲ କରିଦେବ। ରାଗ ଦେବନି, ହେଲା, ଛୋଟ ଛୁଆ ଖାଇବ, ହେଲା, ରାଗ ଦେବନି, ରାଗ ଟୋଟାଲ ଦେବନି, ହେଲା। ତମେ ତ ଦହିବରା ବଢ଼ିଆ ହେଇଛି। ଆଉ ପାର୍ସଲ ହେଇଗଲା। ଏ ଗେଲା, ଜାଣିପାରୁନୁ ବାବାକୁ, ଜାଣିପାରୁନୁ? ଦେଖ ଦେଖ କ'ଣ ଫୋପାଡ଼ୁଛି। ହଁ, ସେ ନୂଆ ଗାଡ଼ି ସାକୁ ଆଣିଛ ଯାତ୍ରାରୁ? ହଁ, ତାକୁ କିଏ ଆଣିଛି? ହଁ, ଏ କେତେ ଟଙ୍କା ନେଲା? 200 ଟଙ୍କା। ତମେ 200 ଟଙ୍କା 2 ମିନିଟ୍ରେ ଭାଙ୍ଗିଦେବ ନା? ଆଉ ଇଏ କ'ଣ ରିମୋଟ୍ ଦିଆ ନା କ'ଣ? ଏ ରିମୋଟ୍ ଦିଆ ଆଉ ଖାଲି ଏମିତି ଚାଲିବ? ଚକ ତଳେ ନା? ମୁଁ କହିଲି ଏଇ ରବର ନାଗିଛି, ଚାଲିବ, ଇଏ ଚାଲିବନି ନା? ତମକୁ କହିଥିଲି, ବାବା ଆସିଲେ କି ମା ଆସିଲେ, ଯିଏ କୁଣିଆ ଆସିଲେ ତାଙ୍କୁ ନମ କରିବ। ହଁ, ଓଇ, ସବୁ ପୋଡ଼ି ପାତି ଖାଇସାରିଲେ ନା? ନା କ'ଣ କହୁଛ? ଆଉ ମୁଁ ଯାଉଛି ଭୁବନେଶ୍ୱର, ନହେଲେ ପଳେଇବି ଆଉ, ହେଲା। ତମେ ତ ଜମା ଏ ଦେଖ ଦେଖ, ଏ ଭଗବାନ! ସମସ୍ତଙ୍କୁ ଯିଏ ଆମ ଘରକୁ ଆସିବ, ହେଲା, ତାଙ୍କୁ ନମ କରିବ, ହେଲା, ମନେକିରି ଭୁଲିବ ନାହିଁ ଯେମିତି, ହେଲା। ହଉ, ଆସ, ଘରକୁ ଆସ। ମୁଁ ତମ ପାଇଁ ଦହିବରା ଆଣିଛି, ଦହିବରା ଆଣିଛି, ଦେଖିବ ଶୁଣ, ଆସ। ଦେଖ ଦହିବରା, ତମ ଦହିବରା, ତମ ପାଇଁ ଦହିବରା, ତମ ଫେଭରାଇଟ୍ ଦହିବରା ପରା ହେଲା, ତମ ଫେଭରାଇଟ୍ ଦହିବରାଟି। ଆଉ ନିଅ ନିଅ, ତମ ଦହିବରା ନିଅ ନିଅ, ନଉନ, ସେଇଥିପାଇଁ ମୁଁ ଆସେଇନି ଜମା। ନିଅ, ଆସୁନ। ମାଟି ତାଡ଼ୁଛି। ଆଉ ମୁଁ ଯାଉଛି। ଆଉ ନିଅ ନିଅ ତମ ଦହିବରା, ନିଅ ନିଅ ତମ ଦହିବରା। ମାଟି ଖୋଳି ସାରିଲେ ଖାଇବ। ହଉ ହଉ, ଆସ।
ପୁଣି ଭଜା ସରିଗଲେ ଭାତ ଟିକେ ଖାଇବ, ଏତେବେଳେ ହେଲାଣି ଆଉ ପୁଣି।
ଖାଇଦେଇ ଖାଇଦେଇ ପଳେଇବା, ହେଲା।
ହଁ, ଆଉ ଜେଜେ ହେଲେ ବାଇରେ ପାଣି ଗଡ଼ଉଛନ୍ତି।
ଜେଜେ? ହୁଁ ହୁଁ
ପିଆଜ ପିଆଜ।
ଆଇ ନମସ୍କାର, ଆଇ ନମସ୍କାର। ତମ ମାଟି ସବୁ ନେଇଯିବ। ଦହିବରା ଦେଇଦେବି ଆଇକି?
ନାଇଁ।
ଆଉ ହଉ, ଚାଲ, ହଉ ଚାଲ। ତମ ରୋଶନ ପଳେଇଲେ? ହଁ ହଁ, ହଉ ଚାଲ ଚାଲ ଚାଲ। ଜେଜେ, କୁଆଡ଼େ ଯାଇଥିଲ? ଜୟ ଜଗନ୍ନାଥ।
ପିଆଜ ପାଣି ଗଡ଼ଉଥିଲି ବାଇରେ।
ବାରିରେ?
ଆଉ ପିଆଜ ପାଣି ଗଡ଼େଇଲେ ଶୁଖିଗଲାଣି।
ଯୋଉ ପିଆଜ ଗଛ ନାଗିଥିଲା?
ହଁ।
ହଁ ହେଁ, ଇଏ ବାପା କି!
ଏମିତି ସବୁବେଳେ କରିବୁ ହେଲା। ଯିଏ ଆମ ଘରକୁ କୁଣିଆ ଆସିବ ତାଙ୍କୁ କରିବୁ ନା ଆଉ। ଜେଜେ ତ ସବୁବେଳେ ଅଛନ୍ତି। ହଁ, ଜେଜେଙ୍କୁ ନହେଲେ ସକାଳେ ସନ୍ଧ୍ୟାରେ ମାଆକୁ ଆଉ ଜେଜେଙ୍କୁ ହେଲା ବୋତଲ ପଡ଼ିବୁ ସକାଳେ ସନ୍ଧ୍ୟାରେ ହେଲା, କରିବୁ ନା ଆଉ। କ'ଣ କହୁଛୁ? କ'ଣ କହୁଛ? କିନ୍ତୁ ତମେ ଖାଉନ? ଆଁ, ରାଗ କ'ଣ? ତମେ ଖାଲି ଦହିବରା ଖାଉନ? ତମେ କିଏ କହୁଛି ଆଳୁଦମ ଖାଇବାକୁ? ଦହିବରା ଖାଲି ଖାଉନ? ଜେଜେ କ'ଣ ଖାଇଥିଲ? ଏବେ ଖାଇବ ଛେନାପୋଡ଼?
ନା ନା।
କାଲି ଖାଇବ। ତେଣୁ ଜେଜେ ଭୁବନେଶ୍ୱର ଯିବଟି? ଭୁବନେଶ୍ୱର ଯିବଟି? ଆଉ ଗାଡ଼ିରେ ପଳେଇବା ହେଲା। ମାମୁଁ ଘର ବୋଲର ଯିବ, ସେଇ ଗାଡ଼ିରେ ପଳେଇବା।
ବଢ଼ିଆ ହବ।
ହଁ।
ଭଲ ବାଟ ଅଛି ନାଇଁ?
ବସ୍ ବା ଅବିକା ଜେଜେ ଷ୍ଟ୍ରାଇକ୍ ହେଇଛି।
ଏ ପଡ଼ିବ ନା ନା, ମୁଁ ଗୋଟା ଥର ବାଇକ୍ ବୁଲେଟରେ ଯିବି, ଜାଗା ଦେଖିବି ତ ଯିବି ଭୁବନେଶ୍ୱରରେ ଗୋଟେ ଥର।
ହଁ।
ମୁଁ କୋଉ ବାଟେ ଯାଉଛି, କମିଆ ଜାଗା କ'ଣ?
ହଁ, ଆମେ ସେଇ ଶିଖର ହାଟ ଦେଇ ଯାଉଛୁ।
ସେଇଟା ଦେଖି ଦେଇକା ଟିକେ ଯିବି। ଶିଖର ହାଟ ମୁଁ ଦେଖିଛି।
ଶିଖର ହାଟ ସାଡ଼କୁ ଜଲାରପୁର ନିଆଳି ଦେଇକିରି ଆମେ ଯାଉଛୁ।
ସାଡ଼କୁ ଆମେ ନିଆଳି ଯାଇଛି, ନିମା ଗୋପ ଯାଇଛି, ଚୌକ ଛକି ଯାଇଛି।
ହଁ, ସିଏ ତ ଏପଟେ ରହିଲା।
ହଁ, ଚୌକ ଛକି, ନିମାପଡ଼ା ଗୋପ, ନୂଆ ବଜାର।
ହଁ।
ସେଇଆ ଟିକେ ଦେଖି।
ନୂଆ ହାଟ, ନୂଆ ହାଟ। ସିଏ ଏପଟେ ସାଇଡ଼ରେ, ସେ ବାଁ ପଟେ ରହିବ। ଆମେ ହେଲା ନିଆଳି, ଆମର ବନମାଳୀପୁର ଜାଣିଛ?
ବାହାର ଦେଇ ଏକରେ।
ହଁ, ଜଲାରପୁର ବନମାଳୀପୁର ଦେଇ ଡାଇରେକ୍ଟ ଭୁବନେଶ୍ୱର ସାଇ ମନ୍ଦିର କତି ଉଠିବୁ। ଆଉ କେତେବେଳେ ଯିବ ସ୍କୁଟିରେ, ଆଉ ମୁଁ ନେଇଯିବି ଆଉ ହେଲା।
ହଁ, ମୁଁ ଥରେ ଯିବି।
ହଉ।
ଥରେ ଯିବି ଆସିବି।
ହଁ।
ମୁଁ ଅବିକା ତ ବୋଲେରେ ଯିବି, ବୋଲେରେ ପଳେଇ ଆସିବି।
ହଁ।
ଜାଡ଼ ଦିନେ ରହିଲା ଘରି ଗାଡ଼ି ଭଲ ହବ।
ହଁ ହଁ।
ଖରା ଦିନ ଟିକେ ହେଇଯାଉ।
ହଁ, ଯିବ।
ଶୀତ ତ ଛାଡ଼ିଲା।
ଯିବା ନନ୍ଦନକାନନ ହରିଆ ବୁଲିବା।
ତୁ ଆସିବୁ?
ହେଲା।
ଗାଡ଼ିରେ ଯିବା।
ହଁ, ନନ୍ଦନକାନନ ବୁଲିବା, ଏୟାରପୋର୍ଟ ବୁଲିବା। ସିଏ ସବୁଆଡ଼େ ବୁଲିଛି, ଇଏ ସବୁଆଡ଼େ ବୁଲିଛି ନା ଗଲା।
ଆଉ ଯିବନି ସେ ଦେଖିଛି ଆଉ।
ହଁ, ସେ ଦେଖିଛି, ସେ ଯିବନି।
ସେ ଯିବନି।
ହେଲା, ତମେ ତ ସବୁ ଦେଖିଛ, ତମେ ଯିବନି, ଯିଏ ଯିଏ ଯିବେ।
ନା, ମୁଁ ଖାଇବି କିଛି ଖାଇବି।
ଅଳ୍ପ ଟିକେ ନିଅ, ଅଳ୍ପ ଟିକେ।
ଅଳ୍ପ ଖାଇବି।
ଦହିବରା ଖାଅନି?
ହଁ। ଯା ଯା।
ନେ।
ଯା ଖାଇବି।
ଚପଲ ତତେ ବାର ବାର ମନା କରିନଥିଲି, ଚପଲ ଓଲଟା ପକେଇବୁନୁ? ତୋତେ ବାର ବାର କହିନି? ଏଇଠି ଆସିବୁ, ଏଇଠୁ ନେବୁ, ଦେଖିବୁ ତ। ଏଇଠୁ ଆସିବୁ, ଏଇଠୁ ନେବୁ। କିଛି ପଡ଼ିବ ମୋବାଇଲ। ନେ ନେ।
ମାରିଦେ।
ଚପଲ ଓଲଟା ପକା ନା ନେଉଟା ପକା?
ଖାଉଛି, ଆଉ କ'ଣ ହବ ହେଲା।
ବୋଉ ରୋଷେଇ କରୁଛି।
ହେଲା ହେଲା, ଖାଇବୁ ଆ। ଏ ଯିବା ଏଠି ଭୁବନେଶ୍ୱର, ଆସୁନୁ। ଚାଲ, ଅଳ୍ପ ଦିଟା ଖାଇଦେବୁ, ଚାଲ। ହଁ, ଖାଇକିରି ଖେଳିବୁ ଆ। ହଁ।
କେତେ ଆଙ୍ଗୁଳି ସେଇଟା?
ହଁ।
ସେଇଟା କେତେ ଆଙ୍ଗୁଳି ଅଛି?
ସିଏ 2 ଆଙ୍ଗୁଳି, 2.5 ଆଙ୍ଗୁଳି।
ଏଇ 3 ଆଙ୍ଗୁଳି ଖଣ୍ଡେ ହବ ନୁହଁ?
ହଁ।
ଏଁ?
ହୁଁ, ଆଉ କାଟିବନି। ଆଁ, ଯେତିକି ଅଛି ସେତିକି ଠିକ୍ ଅଛି। ଚାଲ ଚାଲ, ଖାଇବୁ ଚାଲ। ଚାଲ, ଆଉ ନ ଖାଇବୁ ଚାଲ, ସେଇଠି ବସିବୁ ଚାଲ।
ଏବେ ତ ଖାଇବ ପୋଛି ପାଛି।
ମା ଆମର ଏଠି ବାଢ଼ିଲେ।
ଜଲ୍ଦି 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 ଖାଇଦେଲେ ବାସନ କୁସନ ମାଜିବି। ଆଉ ଆସିବୁ ଟିକେ।
ଅରୁଆ ଭାତ, ଇଏ କ'ଣ ହରଡ଼ ଡାଲି?
ହଁ।
ଇଏ କୋବି ଆଳୁ ଭଜା, ଇଏ କ'ଣ ଡାଲମା?
ବାଇଗଣ, ହଁ।
ଗେହ୍ଲା ଆମର ପୁରା ରେଡ଼ି ହେଇ ବାହାରିଗଲା। ମୁଁ ବି ରେଡ଼ି ହେଇଗଲି। ମା ଖାଲି ସଜବାଜ ହେଉଛନ୍ତି। ମା ରେଡ଼ି ହେଇସାରିଲେ ଆମେ ଏବେ ବାହାରିବୁ ଭୁବନେଶ୍ୱର। ଗେହ୍ଲା, କୁଆଡ଼େ ଆଜି ଯାଉଛ? ସେ ଛିଣ୍ଡିଯିବ, ଥାଉ। ଆଜ୍ଞା, ଜ୍ୟାକେଟ୍ ପିନ୍ଧିବୁନୁ? ନେ ଜ୍ୟାକେଟ୍ ନେ, ଜ୍ୟାକେଟ୍ ନେ। ହେଲା, ଜ୍ୟାକେଟ୍ ନେ ନା ଡିକିରେ ପୁରେଇ ଦେବି, ଡିକିରେ ପୁରେଇ ଦେବି। କ'ଣ କଲେ ଜେଜେ? ହଉ, ତମେ ଜେଜେ ପଛରେ ଯିବ ହେଲା। ତମେ ପଛରେ ଯିବ ଟି? ପଛରେ ଯିବ।
ପରଦିନ।
ହଁ, ପରଦିନ।
ପରଦିନ ଭୋର ଯିବି ଆଉ।
ହଁ, ଭୋରୁ ପଳେଇବ ଆଉ। ତମେ ତ ବୋଲେରୋରେ ଯିବ ଆଉ ନା?
ହଁ।
ହଁ, ଆମେ ଯାଉଛୁ ହେଲା।
ହଁ, ଯା। ମୁଁ ପରଦିନ ଭୋରୁ ବୋଲେରେ ପଳେଇବି ଆଉ।
ହଁ, ବୋଲେରୋରେ ପଳେଇବ, କାହିଁକିନା ବସ୍ ଚାଲୁନି। ବୋଲେରୋ ପଳେଇବ।
ବସ୍ ଚାଲିନି, ବୋଲେରେ ପଳେଇବି, ବୋଲେରେ ଯିବି, ବୋଲେରେ ଆସିବି।
ମାମୁଁ ହେରିକା ଯିବେ, ତାଙ୍କ ସାଙ୍ଗରେ ପଳେଇବ ହେଲା।
ହଁ।
ମା ଆମର ପୁରା ରେଡ଼ି ହେଇ ଆସିଗଲେ। ଯିବା? ହଁ, ହେଲା।
ଆଜି ଗାଡ଼ି ଚଲେଇବି।
ଗାଡ଼ି ଚଲେଇବୁ ନା, ମଝିରେ ବସ ଯିବା।
ଆଜି ଗାଡ଼ି ଚଲେଇବି।
ଗାଡ଼ି ଚଲେଇବୁ, ମଝିରେ ବସ।
ଗାଡ଼ି ଗଛରେ।
ଉଠ ଉଠ ଉଠ, ମୁଁ ଚଲାଇ।
ମଝିରେ।
ମଝିରେ ବସ, ନହେଲେ ନବାନି ତାକୁ ଭୁବନେଶ୍ୱର ନବାନି।
ନା, ମଝିରେ ଥଣ୍ଡା ହବ।
ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ।
ଆସିବ ତ।
ଗେଲା ଆମର ଏବେ ଗୁପଚୁପ ଖାଇବ। ଆଉ ରାଗ ଦବନି, ଖାଲି ଶୁଖିଲା ଶୁଖିଲା ଦବ ଆଳୁ। ପାଣି ଦବ ନା, ଖଟା ପାଣି ଦବନି। ଖଟା ପାଣି ଖାଅ ନାହିଁ ହେଲା, ରାଗ ଖାଲି ତମେ ଆଳୁ ଖାଇବ ହେଲା। ଗୁପଚୁପଟା ଖାଲି ଆଳୁ ବୁଡ଼େଇକି ଦେବେ, ଖାଇବ ହେଲା। ଟେଷ୍ଟି। ହଁ, ଧୀରେ ଧୀରେ ଖା, ଧୀରେ ଧୀରେ। ଓକେ। ଗେଲା ଆମର ଗୁପଚୁପ ଖାଇସାରି ଅବିକା ଆଖୁ ରସ ପିଇବ। ଏ ଥଣ୍ଡା ଅଛି ଭାଇ? ଭଲ ଲାଗୁଛି?
ସେ ପିଉ, ତାକୁ ତ ନ ପିଇବ ଯେ ବାଡେଇବେ ତ।
ଭଲ ଲାଗୁଛି? ଟେଷ୍ଟି?
ଭଲ ଲାଗୁଛି, ପିଇ।
ନିଶ ହେଇଗଲା।
ନିଶ ହଉ, ଯାହା ହଉଛି ହଉ। ନା ନା, ଜଲ୍ଦି ପିଇଯିବା, ମା ସେଟା ଅପେକ୍ଷା କରୁଛି।
ଥଣ୍ଡା ନାଉଛି, ଥଣ୍ଡା ଗେଲା, ଥଣ୍ଡା ନେଉଛି। ମା ଆମର ଏବେ ଆଖୁ କିଣିବ ଗୋଟେ।
କେତେ ପଇସା?
କେତେ ପଇସା? 40 ଟଙ୍କା।
40 ଟଙ୍କାକୁ ଏଇଆକୁ 40 ଟଙ୍କା। କଣ ବାଡ଼ିଆ ଖାଇବି? ଛାଡ଼ ଛାଡ଼ ଛାଡ଼, ରଖିଦେ, ଛାଡ଼। 20 ଟଙ୍କା ନେବନି? ନାଇଁ, 20 ଟଙ୍କା ଦେ। ଏଇଆକୁ 30 ଟଙ୍କା କଣ?
ଏଟା ଫାଟି ଯାଇଛି ଏଇଠି। ସଇଲା, ପିଆ ସଇଲା। ହଁ, ଆଉ ପିଇବୁ? ଆଉ ପିଇବୁ? ପିଇବୁ ନାହିଁ? ସରିଗଲା, ମନ ଶାନ୍ତି। ମା ଆମର ଏବେ ରାସନ ଦୋକାନ ଯାଇଛନ୍ତି ସୁଜି ଆଣିବାକୁ, ଆଜି ପିଠା ହେବ। ଆଣିଲ, ଯିବା। ଆମେ ରୁମ୍ରେ ପହଞ୍ଚି ଗେହ୍ଲା ବାବାର ମୋର ଅବିକା ଆମେ ଗୁଡ଼ି ଉଡ଼ଉଛୁ। ଧରତା, ମୁଁ କହିଲେ ଛାଡ଼ିବ ହେଲା। ରେଡ଼ି ତ? ରେଡ଼ି ରେଡ଼ି, ଦେଖେଇ ଦିଅ। ବାସ୍, ମୁଁ କହିଲେ ଛାଡ଼ିବ ହେଲା। ଆମ ଗୁଡ଼ି ଉଡ଼ୁଛି। ଏ ପଇଲା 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 ପଇଲା, ଗେଲା ପଇଲା, ହେଲା ପଇଲା। ଧ ଧ ଧ ଧ, ବାଗେଇ ଧୀରେ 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 ନେଇକି ଯା ସିଆଡ଼େ। ଆଉ ଟିକେ ଯା। ସିଧା ଦ, ସିଧା ଦ, ଗୁଡ଼ି ସିଧା ଦ। ସେପଟିଆ ସେମିତି ଏପଟେ ଓଲଟେଇକି ଦ, ଓଲଟେଇକି ଦ। ସେପଟିଆ ବୁଲା ବୁଲା, ମୋ ଆଡ଼କୁ ବୁଲା। ହୁଁ, ଓଲଟା।
ବାବା ଆମର ହେଲା ନଡ଼ିଆ ମିଠା ହେଉଛି, ସେଇଥିପାଇଁ ହେଉଛି।
ମିଠା ହବ।
ମିଠା ହବ, ସେଇଥିପାଇଁ ହେଉଛି।
ବୋଉ କ'ଣ କରୁଛି କହିଛି?
ବୋଉ ଏଠି ରୋଷେଇ କରୁଛି ଅଟା। ଏଠି ହୋଇଛି ଗରମ ପାଣି। ହଁ, ଏଠି ଅଛି ଆଳୁ। ଏଇଠି ଅଛନ୍ତି ଠାକୁର।
ଏ ଚପଲ ପିନ୍ଧି ଯା, ଠାକୁର ଅଛନ୍ତି କହୁନୁ।
ମୋର ହେଲା ବେଗ୍ ହେଇଛି, ଗାଡ଼ି ହେଇଛି। ଗାଡ଼ି ଦେଖିବ ନେ? ଦେଖିବ, ଗାଡ଼ି ଆଣିଛି, ଦେଖ ଏଇଠି। 200 ହଜାର ନେଲେ 1000 ତ ମୁନ ଲୋକ। ଏଠି ମାଛ ଅଡ଼ିଆ ଏଠି ଲଗେଇଛି ଅଛି। ଆମେ ଚାଲୁଛି। ହେଲା ହେଲା ହେଲା, ଏଠି ମାଛ ଅଛି। ଏଥିରେ ମାଛ କଡ଼ାଇ ଆକୁ ମାଛ ଖାଇବା ରହନ୍ତି। ଦେଖିବେ? ହଉ, ଦେଖନ୍ତୁ, ଘରେ ଅଛି ପାହାଡ଼, ଘର ପାହାଡ଼ ହେଇଛି, ପାଜ ପାଜ ଘର। ବାବା ତ ଏଠି ଗୋଟେ କଳା ଗଛ।
ଏଠି ଗୋଟେ ଗୋଡ଼ି ଓଡ଼ିଆ, ଏଠି ଗୋଟେ ଗଛ ଲାଗିଛି, ଗଛ ଆଉ ହେଲା ପାହାଡ଼ ଘର, ଆଉ ହେଲା ମାଛ, ଆଉ ହେଲା ଏଠି ପାଣି ଯାଉଛି। ଯାଉଥିଲି, ଦେଖୁଥିଲି। ଜନ ନା।
ଆମେ କ'ଣ କରୁଛୁ କହିବୁ?
ଆମେ କ'ଣ କରୁଛୁ ଦେଖୁଛ? ବହୁତ ନଡ଼ିଆ ଛଡ଼ଉଛି ଏଠି। ବାବା ମିଠା କରୁଛନ୍ତି।
ମିଠା କରୁଛନ୍ତି ନା ନଡ଼ିଆ କରୁଛନ୍ତି କହୁନୁ?
ନଡ଼ିଆ କରୁଛନ୍ତି। ବୋଉ ଏଠି ହେଲା ଚୋପା ଛଡ଼ଉଛନ୍ତି।
ଆମେ ଗେହ୍ଲାର ମୋର ଯାଉଛୁ ଅବିକା ଦୋକାନକୁ ଆଣିବାକୁ। କ'ଣ ଗେହ୍ଲା ଯାଉଛୁ ଆଣିବାକୁ? ମରିଚ ଆଉ ଗୁଜୁରାତି। ଅବିକା ପିଠା ଗଢ଼ା ହେବ ତ, ସେଇଥିପାଇଁ ଘରେ ଗୋଲମରିଚ ଆଉ ନାହିଁ ଗୁଜୁରାତି ବୋଲି ଆମେ ବାପ ପୁଅ ଯାଉଛୁ ଆଣିବାକୁ ଦୋକାନ। ଆମର ସେଇ ଯେଉଁ ଦୋକାନ, ସେଇଠି ଯେଉଁ ଦୋକାନ, ସେଇଠି ଯାଉଛୁ ଆଣିବାକୁ। ମୁଁ ବାହାରିଲି ଡ୍ୟୁଟି, ଏବେ ଟାଇମ୍ ହେଇଗଲାଣି 6ଟା। ଗେହ୍ଲା ବି ମୋ ସାଙ୍ଗେ ଯାଉଛି ଡ୍ୟୁଟି। ଗେହ୍ଲା, ତମ ଗେଟଅପ୍ ଟିକେ ଦେଖେଇଦେଲ। ଗେଟଅପ୍ ଦେଖିଲ ବାପଲ, ଗେହ୍ଲା ଗେଟଅପ୍ ଦେଖନ୍ତୁ। ମୋ ସାଙ୍ଗରେ ଏବେ ଡ୍ୟୁଟି ଯାଉଛି। ମୁଁ ଡ୍ୟୁଟି ଯାଉଥିଲି, ମୋତେ କହିଲା ବାବା ମୁଁ ଡ୍ୟୁଟି ଯିବି। ଏବେ ତାକୁ ଡ୍ୟୁଟି ନେଇ ଯାଉଛି। ତମେ ଡ୍ୟୁଟି କରିବ? ହଁ, କି ଡ୍ୟୁଟି କରିବ? ହଁ, ତମେ ଡ୍ୟୁଟି ଜାଣିଛ କ'ଣ କି ଡ୍ୟୁଟି କରିବ? ତମେ ଜାଣିଛ କି ଡ୍ୟୁଟି? Office duty. ହଉ ଚାଲ କରିବ ଅଫିସ୍ ଡ୍ୟୁଟି। ଆମେ ଆସି ପହଞ୍ଚି ଯାଇଛୁ ଡ୍ୟୁଟିରେ। ବାପ ପୁଅ ପଳେଇ ଯାଇଛୁ ଆମେ ଡ୍ୟୁଟିକି। ଏବେ ଆମେ ଗେଲାର ମୋର, ମୁଁ ଆସିଲା ବେଳେ ରୁମ୍ରୁ ଆଣିକି ଆଇଥିଲି ମୁଢ଼ି ମିକ୍ସଚର। ଏବେ ଆମେ ବାପ ପୁଅ ଏଠି ଟିଫିନ୍ କରୁଛୁ। ନିଅ, ଖାଉନ, ଖାଅ। ହଁ, କ'ଣ କହୁଛ?
ଆମେ କେତେ ବାଟ ଦେଖିଲ?
କୋଉ କେତେ ବାଟ? ସେ ନେଟ୍ ଚାଲିବନି।
ମତେ ଦେଖିକି।
ସେ ନେଟ୍ ଚାଲିବନି। ଗେହ୍ଲାର ମୋର ବାହାରିଲୁ ଆଉ କଣ୍ଢେରାଣୀ ଅଛନ୍ତି ତାଙ୍କ ବ୍ୟୁଟି ପାର୍ଲରରେ। ଆମେ ତିନି ଜଣ ଏବେ ଯାଉଛୁ ଲିଙ୍ଗରାଜ ହାଟକୁ। ଆମେ ଆସି ପହଞ୍ଚିଗଲୁ ହାଟରେ। ଦେଖନ୍ତୁ ହାଟରେ କେତେ ଜୋରେ ଭିଡ଼ ହେଇଛି, ପ୍ରବଳ ଭିଡ଼ ଆଜି। ଭାଇଙ୍କ ଠାରୁ ଆମେ ଗୋଟେ ନେଇଥିଲୁ ଧୂପକାଠି, ଡୁପ୍ଲିକେଟ୍ ପଇଲା ବୋଲି ଭାଇ ଆମର ଆଉ ଗୋଟେ ଧୂପକାଠି ଦେଲେ ଡ୍ରାଗନର, ଡ୍ରାଗନ ନାଇଟ୍। ଏପଟେ ଏପଟରେ ମା ଦେଖନ୍ତୁ, ହାଟ ଭିତରେ ପ୍ରବଳ ଭିଡ଼ ହେଇଛି। ଏଠି କଣ୍ଢେରାଣୀ କ'ଣ କିଣୁଛନ୍ତି? ସାରୁ କିଣୁଛନ୍ତି। ସାରୁ କାଲି କ'ଣ ଘାଣ୍ଟ କରିବ ନା କ'ଣ? ମା ଘାଣ୍ଟ କରିବ କାଲି ହେଲା। ମା କାଲି ଘାଣ୍ଟ କରିବ ବୋଲି ନେଉଛି ସାରୁ। କଣ୍ଢେରାଣୀ ଏତିକି ହାଟ କରିସାରିଲେ। କ'ଣ କହୁଛୁ? କ'ଣ କହୁଛୁ? କ'ଣ ଖୋଜୁଛୁ ଗେଲା? ଏଇଲୋ ମୋବାଇଲ। ମନା କରିଥିଲି ପରା ମୋବାଇଲ ଧରିବୁନୁ। ମନା କରିଥିଲି ବା ମୋବାଇଲ ଧରିବୁନୁ। ସରିଗଲା? ଆଉ କିଛି ନାହିଁ? ସବୁ ରେଡ଼ି? ସବୁ ହାଟ ହେଇଗଲା? କହୁଛି କୋଳି ଖାଇବ, ଥଣ୍ଡା ହବନି ତାକୁ କୋଳି ଖାଇଲେ। ସେ ଦେଲା, ନୂଆଟେ ଦେଲା, ଡ୍ରାଗନର ଦେଲା ଗୋଟେ। କୋଳି ଆଣିଲ? ଅଁଳା କହୁଛି କୋଳି। ଇଏ ଯେଉଁ କଷା ନାଗିବ ଗଲା। କ'ଣ ନାସପାତି? ଡାଳିମ୍ବ, ଡାଳିମ୍ବ ଖାଇବୁ?
ଭଲ ନାହିଁ, ଆମେ ଚାଲ ସିଆଡ଼େ ନେବା।
ହଉ ଚାଲ। ଆମେ ଆସି ପହଞ୍ଚିଗଲୁ ମେଡ଼ିସିନ ଷ୍ଟୋରରେ। କଣ୍ଢେରାଣୀ ଯାଇଛନ୍ତି ମୋ ପାଇଁ ମେଡ଼ିସିନ ଆଣିବାକୁ ଆଉ ମା ପାଇଁ ମେଡ଼ିସିନ ଆଣିବାକୁ। ଆମେ ଆସି ପହଞ୍ଚିଗଲୁ ମୋମୋସ୍ ଦୋକାନରେ। ଗେଲା ବାବା ଆମର ମୋମୋସ୍ ଖାଇବ। କି ମୋମୋସ୍ ଖାଇବ? ପନିର ଖାଇବ ନା ଛତୁ ଖାଇବ? ପନିର ଖାଇବ? ହଉ, ଛତୁ ଖାଇବ? ହଁ, ଆଉ ଛତୁ ହବନି, ପନିର ହବ। କ'ଣ କରିବା? ପନିର ଖାଇଦିଅ। ହଉ, ଆଉ କ'ଣ ଖାଇବ? ଆଉ ପନିର ଅଛି, ଆଉ କ'ଣ ଚିକେନ୍ ଅଛି? ଚିକେନ୍ ଖାଇବ? ଚିକେନ୍ ଆଜି ଗୁରୁବାର ଟି। ଭାଇ, ଚିକେନ୍ ଗୋଟେ ଦେଇଦିଅ। ଚିକେନ୍ ହଁ, ଫ୍ରାଏଡ଼୍ ଦେଇଦିଅ। ମୁଁ କହିଲି ପାର୍ସଲ୍ ଦେଇଦେବ ହେଲା। ଇଏ ଗୋଟେ ଦେଇଛି ଡ୍ରାଗନ୍। ମୋ ପାଇଁ ଆଣିଲେ ମେଡ଼ିସିନ। ଜ୍ୱର ହେଇଯାଇଛି ମା? ଜ୍ୱର ଜ୍ୱର, ଦେହ ତାତିଛି।
ମା, ମା ବା।
ହଁ, ସେ ଥାଉ। ଆଉ କୁଆଡ଼େ ଇଲୁ ବୋଲୁ ସୂତା।
ବୋଉ, ବାବା, ମା, ଏଟା ସୁତା ଚୁଡେ। ବାବା, ମା, ଟିଭି ଲଗେଇ।
ଟିଭି ଲଗା ହେଇଥିଲା ଟି। କ'ଣ କରୁଛୁ? ସେ ମନା ହେଲା, ଯେତେବେଳେ ଇଏ ସଫା ହେବ, ହେଲା, ସେ ପଥର ଯେତିକି ସଫା ହେବ, ନୂଆ ପାଣି ପଶିବ, ଇଏ ସେତିକି ମାଛ କଢ଼ା ହବ। କାହିଁକି କାଢ଼ିବୁ ତାକୁ? ମରିଯିବ ଟି, ହେଲା ଆଉ।
ବାବା ଆମର ମାଛ ରହୁଛନ୍ତି।
ମାଛକୁ ଖାଇବାକୁ ଦେଉଛନ୍ତି ଦାନା।
ଦାନା ମାଛକୁ ଦିଆହଉଛି।
ଆମେ ଗେହ୍ଲାର ମୋର ଖାଇଲୁ, ମୋମୋଜ ଖାଇଲୁ। ଏବେ କଣ୍ଡେରାଣୀଙ୍କର ମାର ଖାଉଛନ୍ତି ଛଣା ପିଠା। ଆମେ ଗେହ୍ଲାର ମୋର ଖାଇଲୁ ମୋମୋସ୍।
ଖାଇବ? ଡାଲମା ତମେ ନବନି?
ନା, ଖାଲି ପିଠା ଦେଇଛ, ଖାଲି କାକରା ପିଠା ଦେଇଛ ଏଠି।
ସେ ଡାଲମା କାଲି ଘାଣ୍ଟ କଲା।
ଡାଲମାକୁ ଘାଣ୍ଟ କଲା ବେଳେ ପକେଇଦେବୁ। ମୁଁ କହୁଛି କାଲି ଭାଉଜ ଆଉଛି, ଚିକେନ୍ ଫିକେନ୍ କର ମା।
ସେ ଖାଉନି।
ମମି ଚିକେନ୍ ଖାଉନି? ହଁ, ଯାହା ପାଇବେ ତାହା ଖାଇବେ।
ମାଛ ମୁଣ୍ଡ ପଡ଼ି ଘାଣ୍ଟ ହବ।
ମାଛ କିଏ ଆଣିବାକୁ ଯିବ? ଭାଇ ଯିବ।
ତମେ ଆସିବନି କି?
ମୁଁ କ'ଣ ଆସିବି ଆଉ?
କଣ ସକାଳ ବେଳା ଖାଇବାକୁ ଆସିବନି?
ଆଉ କାହିଁ, ସେ ପିଠା ଦେଇ ଦେଇଛୁ ଟି।
ଏକାଠି ସକାଳ ପାଇଁ ନେବେ ନା।
ଆଉ ମୁଁ ଏବେ ତାକୁ କ'ଣ ଖାଇବି କି ଅବି? ଆଉ କ'ଣ ଖାଇବି? ମୋମୋସ୍ ଖାଇ ଦେଇଛି।
ଆଉ ମାଛ ନେବ?
ଭାଇ ନହେଲେ ପଳେଇବ।
ଭାଇ କୋଉଠି ତତେ ଯିବ?
ଏଇଠି ଆମର ଇଏ ଏଇଠି ହେଉଛି ଟି।
କୋଉଠି ହଉଛି?
କାଲି ଭାଇ ଆଇଲା ବେଳେ ସେଇଠୁ କହିଲେ ନେଇ ଆସିବେ।
ଭାଇ ପୁଣି ଆସିବେ କି? ତମେ ଯିବ ଆଣିବାକୁ ନା ତାକୁ କିଏ ଆଣିବ?
ନାଇଁ, ଭାଉଜ ଅଛନ୍ତି ତିନି ଜଣ। ଭାବୁଛୁ ଟ୍ରାଫିକରେ ଧରିବ ନା ମୋତେ?
ଗାଡ଼ି କରିଦେଇ ଆସିବେନି।
ମୁଁ କହୁଛି ଓଲା କରିଦେବେ ନା, ଓଲା କରିଦେଲେ ପଳେଇ ଆସିବେ।
ଆସିବ ମାଛ ପାଇଁ ଯା, ଭୋରୁ ପଳେଇ ଆସିବ।
ଭୋରୁ ପଳେଇ ଆସିବି।
ବର୍ଷ କଣ ହେଇଯିବ ଏଟା?
ହଉ, ମୁଁ ବ୍ରେକଫାଷ୍ଟ କରିକି ଯେତେବେଳେ ଆସିବି, ସକାଳେ ଯେତେବେଳେ ବ୍ରେକଫାଷ୍ଟ କରିବାକୁ ଆସିବି, ସେତେବେଳେ ମାଛ କିଣିଦେବା ହେଲା। ଗଲା ଆମର ଭିଡ଼ିଓ ଏଣ୍ଡ କରିବେ, ଏଣ୍ଡ କରିଦେ, ଏଣ୍ଡ କରିଦେ, ଗେମ୍ ଖେଳିବି ହେଲା। ଏଣ୍ଡ କରୁନୁ।
ମଶା ହେଇଛି।
ହେଲା, ଭିଡ଼ିଓଟା ଏଣ୍ଡ କରିଦେ, ଭିଡ଼ିଓଟା ଏଣ୍ଡ କରିଦେ। ହେଲା, କହିଦେ, କହୁନୁ। ସେ ଶୋଇଲା।
ତାକୁ ଆକୁ ନ ପାରିବି, ଏଇ କମଳଟା ପାଟେ ଉଷୁମ ହବ।
ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।